ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ବଡ଼ ଓଷା ଆଉ ଗୁରୁବାର ପୂଜା ଆଉ ସୁଦଶା ବ୍ରତରେ ତିଆରି କରାଯାଉଥିବା ଅଟକାଳିର ରେସିପି। ଏହା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ଯାହା ଆମେ ସାଧାରଣତଃ ଗୁରୁବାର ପୂଜାରେ ଆଉ ବଡ଼ ଓଷାରେ ପ୍ରଭୁ ଧବଳେଶ୍ୱରଙ୍କ ଠାରେ ଭୋଗ ଲାଗିଥାଏ। ତ ଚାଲନ୍ତୁ ଏହାର ରେସିପି ଷ୍ଟାର୍ଟ କରିବା।
ଏଇଭଳିଆ ଭଲ ଭଲ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରନ୍ତୁ ଆଉ ଅଲ୍ ଅପସନ୍କୁ ଅନ୍ କରନ୍ତୁ, ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଇଠି ଅଟକାଳି ତିଆରି କରିବା ପାଇଁ ମୁଁ ଏଇଠି ଚାଉଳ ନେଇଛି। ଏଇଟା ମୁଁ ବାସୁମତୀ ଚାଉଳ ନେଇଛି, କାରଣ ଅଟକାଳିଟା ଟିକେ ବହୁତ ବଢ଼ିଆ ବାସ୍ନା ହେବ ବୋଲି। ଏମିତି ଅର୍ଡ଼ିନାରୀ ଚାଉଳରେ ବି କଲେ ହେବ। ତାକୁ ମୁଁ ଘଣ୍ଟାଟେ ଆଗରୁ ଭିଜେଇ ନେଇଛି। ଏଠି କିଛି କାଜୁ କିସମିସ୍ ନେଇଛି ଆଉ କାଜୁ ଗୁଡ଼ିକୁ ମୁଁ ଫାଳ ଫାଳ କରିନେଇଛି ଆଉ ଗୋଟେ କପ୍ ଚିନି ନେଇଛି ଏଠି ମୁଁ। ଆଉ ଏଇଠି କିଛି 1 ପିଞ୍ଚ ଖଣ୍ଡେ ଲୁଣ ନେଇଛି, କାରଣ ଲୁଣ ପକାଇବା ଦ୍ୱାରା ଆମର ଅଟକାଳିର ମିଠାଟା ବହୁତ ବଢ଼ିଆ ଏନହାନ୍ସ ହେଇକି ଆସିବ। ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇଛି ମୁଁ ଏଇଠି। ଆଉ ଏଇଠି ମୁଁ ନେଇଛି କିଛି ନଡ଼ିଆ କୋରା ଆଉ କିଛି ଗୋଲମରିଚ, 2ଟା ଖଣ୍ଡେ ଗୁଜୁରାତି ଆଉ ଗୋଟେ ତେଜପତ୍ର ନେଇଛି। ଆଉ କିଛି ନଡ଼ିଆକୁ ଛୋଟ ଛୋଟ କରି ଏଭଳି କାଟି ନେଇଛି। ଏଇ ଚାଉଳକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ମସିନ୍ କରିକି ଫାଇନ୍ ପେଷ୍ଟ କରିନି, ମାନେ ସ୍ଲାଇଟ୍ ସୁଜି ଟାଇପ୍ର ଅଛି। ଆଉ ବର୍ତ୍ତମାନ ଗୋଟେ କଡ଼େଇ ବସେଇବା, ଗ୍ୟାସ୍ ଲଗେଇବା। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ମୁଁ ଏଇଠି ପିଓର ଘି ଗୋଟେ ଚାମଚ ପକେଇଲି। ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ବେଶୀ ଭାଜିବେନି, ଜଷ୍ଟ ଟିକେ ଭାଜି ହେଇସାରିଲା ପରେ ଆମେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ କଡ଼େଇରେ ହିଁ ମୁଁ ଗୋଟିଏ ଗ୍ଲାସ୍ ପାଣି ପକେଇଲି। ସେଇ କଡ଼େଇରେ ଯାହା ଘିଅ ଥିବ ତାକୁ ଆମେ ବାହାର କରିବାନି, ସେଇ କଡ଼େଇରେ ହିଁ ଆମେ ପାଣି ଦେବା, ଫଳରେ ଆମର ଅଟକାଳିଟି ବହୁତ ବଢ଼ିଆ ଫ୍ଲେଭରେବୁଲ୍ ହେବ। ଆଉ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। ଏଇଠି ଦେଖନ୍ତୁ, ପାଣିଟା ଫୁଟିଗଲାଣି। ବର୍ତ୍ତମାନ ମୁଁ ଯେଉଁ ବାଟିକି ରଖିଥିଲି ଚାଉଳ, ତାକୁ ମୁଁ ପକେଇ ନେଲି ଆଉ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା, ଫଳରେ କିଛି ଯେମିତି ଆମର ଲମ୍ପସ୍ ପଡ଼ିବନି। ଏଇଠି ଚାଉଳ ବଟା ଜାଗାରେ ଆପଣ ଚାଉଳ ଚୁନା ବି ନେଇପାରିବେ। ଆଉ ଚାଉଳକୁ ଆମେ ଏକଦମ ମସିନ କରି ବାଟିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଟିକିଏ ସୁଜି ଟାଇପ୍ର ବାଟିଲେ ଟିକେ ଭଲ ଲାଗିଥାଏ। ଏଇଠି ମୋର ଟିକିଏ ମୁଁ ମିକ୍ସ କରିସାରିଲିଣି। ବର୍ତ୍ତମାନ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ମିକ୍ସ କରିନେବା ଆଉ ତାକୁ କୁକ୍ ହେବା ପାଇଁ ଛାଡ଼ି ନେବା। ଟିକେ କୁକ୍ ହେଇସାରିଲା ପରେ ମୁଁ ଯେଉଁ ରଖିଥିଲି କ୍ଷୀର, ତାକୁ ପକାଇ ନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଭାବରେ ଭଲ ଭାବରେ ମିକ୍ସ କଲା ପରେ ତାକୁ ଯେମିତିକି ଆମର ଲମ୍ପସ୍ ପଡ଼ିବନି, ସେଇଥିପାଇଁ ୟାକୁ ଭଲ ଭାବରେ ମିକ୍ସ କଲା ପରେ ଫ୍ଲେମ୍କୁ ସ୍ଲୋ କରିନେବା ଆଉ ତାକୁ ଢାଙ୍କୁଣୀରେ ଢାଙ୍କି ଦେଇ ତାକୁ ଭଲ ଭାବରେ ଚାଉଳ ପେଷ୍ଟଟା ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେବା। ଏଠି ଦେଖନ୍ତୁ, ଟିକେ ଟିକେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଲୁଣ ପକାଇବା ଆଉ ଚିନିକୁ ବି ପକାଇ ନେବା। ପୁଣି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ଟିକେ ବହଳିଆ ହେଇ ଆସିଲାଣି ଅଟକାଳିଟି ଆଉ ଅଧା ବି ସିଝିଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା ଆଉ ତାକୁ ଗୋଟିଏ ଢାଙ୍କୁଣୀରେ ଢାଙ୍କି ଦେଇ ତାକୁ ଭଲ ଭାବରେ ରାନ୍ଧିବା ପାଇଁ ଛାଡ଼ି ନେବା, ଫଳରେ ଚାଉଳର ପେଷ୍ଟଟା ଭଲ ଭାବରେ ସିଝିଯିବ। ଫ୍ଲେମ୍କୁ ଏକଦମ ସ୍ଲୋ କରିନିଅନ୍ତୁ। 5 ମିନିଟ୍ ସିଝି ସାରିଲା ପରେ ବର୍ତ୍ତମାନ ମୁଁ ଢାଙ୍କୁଣୀ ବାହାର କଲି ଆଉ ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ଫୁଟିଗଲାଣି ଆଉ ବହୁତ ବଢ଼ିଆ କୁକ୍ ହେଇଗଲାଣି। ବର୍ତ୍ତମାନ ନଡ଼ିଆ କୋରା ପକାଇବା, ନଡ଼ିଆ ଖଣ୍ଡ ପକାଇବା ଆଉ ତେଜପତ୍ର ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା।
ଏହି ଅଟକାଳି ରୋଷେଇ କଲାବେଳେ ଆପଣ ନନଷ୍ଟିକ୍ ନିଅନ୍ତୁ ବା ହେଭି ବେସ୍ ବାଲା ପ୍ୟାନ୍ କି କଡ଼େଇ ଏମିତି ନିଅନ୍ତୁ। ଆଉ ତାକୁ ଭଲ ଭାବରେ ଏବେ ବର୍ତ୍ତମାନ ମୁଁ ତାକୁ ଢାଙ୍କିଦେଲି ଆଉ 5 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆଟା ସିଝିବା ପାଇଁ ଛାଡ଼ିନେଲି। ଏଠି ମୋର 5 ମିନିଟ୍ ହେଇସାରିଲା ପରେ ମୁଁ ଢାଙ୍କୁଣୀ ବାହାର କଲି ଆଉ ଦେଖନ୍ତୁ, ଆମର ଅଟକାଳିଟି ପୁରା ବହଳିଆ ହେଇ ଆସିଲାଣି। ୟାକୁ ଭଲ ଭାବରେ ମିଶାଇ ନେବା ଓ ତାକୁ ଆଉ 5 ମିନିଟ୍ ରାନ୍ଧିବା ପାଇଁ ଦେବା, କାରଣ ମୁଁ ଦେଖିଲି ଯେ ମୋର ଟିକେ ଟିକେ ସୁଜି ସିଝିନି। ବର୍ତ୍ତମାନ ପୁଣି ଢାଙ୍କୁଣୀ ବାହାର କରି ଦେଖିବା ଯେ ଆମର ଯେଉଁ ସିଝିଗଲାଣି ନା ନାହିଁ। ତା ପୂର୍ବରୁ ମୁଁ ଏଇଠି ଯେଉଁ ଗୁଜୁରାତି ଆଉ ଗୋଲମରିଚ ନେଇଥିଲି, ତାକୁ ପକାଇ ନେଲି, ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିଥିଲି ତାକୁ ପକାଇ ନେଲି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ରଖିଲି ଡେକୋରେସନ୍ କରିବା ପାଇଁ। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ସିଝିବା ପାଇଁ ଆଉ ଯେଉଁ ଆମେ ଗୁଜୁରାତି ଗୋଲମରିଚ ଗୁଣ୍ଡ ପକାଇଥିଲେ ସେଇଟା ସିଝିବା ପାଇଁ ତାକୁ ଟିକେ ଢାଙ୍କିଦେବା। ଟିକେ ଢାଙ୍କି ସାରିଲା ପରେ ଏଇଠି ମୋର ପୁରା ଭଲ ଭାବରେ ଅଟକାଳି ସିଝିଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଚେକ୍ କରି ନେଉଛି, ପୁରା ସୁଜି ଗୁଡ଼ିକ ସିଝିଗଲାଣି। ଆପଣ ବି ଏମିତି ଚେକ୍ କରି ନେବେ, ଯଦି ସିଝି ଯାଇଥିବ ତ ତାହେଲେ ବନ୍ଦ କରିନେବେ। ଆଉ ଏକଦମ ପରଫେକ୍ଟ ଆମର ଅଟକାଳି ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ଦେବା। ପୁରା ଢାଙ୍କିବେନି, ଏମିତି ଅଧା ଢାଙ୍କି ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ବର୍ତ୍ତମାନ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ବାଉଲକୁ ବାହାର କରିନେଇଛି ଆଉ ବଢ଼ିଆ ଭଲ ବହୁତ ସୁନ୍ଦର ଆଉ ବଢ଼ିଆ ଫ୍ଲେଭରଫୁଲ୍ ଆମର ଅଟକାଳି ହେଇଛି। ଆପଣ ବି ଏଇଭଳି ବଡ଼ ଓଷା ଗୁରୁବାରରେ ଆଉ ସୁଦଶା ବ୍ରତରେ ନିଶ୍ଚୟ ଅଟକାଳି ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରନ୍ତୁ। ଆଉ ଏଇଭଳିଆ ସବୁ ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।